ଆଇପିଏଲରେ କାହାକୁ ମିଳିବ କେତେ ଟଙ୍କା ଦେଖିବା ଆସନ୍ତୁ। ପାଖେଇ ଆସୁଛି ଆଇପିଏଲ୍ ଫାଇନାଲ୍ ମ୍ୟାଚ୍। ଫାଇନାଲ୍ ଯେତେ ନିକଟରେ ହେଉଛି, କିଏ ମାରିବ ବାଜି, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ହେଲେ ଆପଣ ଜାଣିଛନ୍ତି କି ଚାମ୍ପିୟନ ଟିମ୍କୁ କେତେ ମିଳିବ ପ୍ରାଇଜ୍ ମନି ଆଉ ରନର୍ସ ଅପ୍ ଟିମ୍ ପାଇବେ କେତେ? ଆସନ୍ତୁ ଜାଣିବା, ଚଳିତ ସିଜନର ବିଜେତାଙ୍କ ଠାରୁ ଚତୁର୍ଥ ସ୍ଥାନ ଯାଏଁ ଥିବା ଟିମ୍ଙ୍କ ଯାଏଁ କାହାକୁ କେତେ ଟଙ୍କା ମିଳିବ। ଚଳିତ 2023 ଆଇପିଏଲ୍ ସିଜନରେ ଚାମ୍ପିୟନ ଟିମ୍କୁ ମିଳିବ 20 କୋଟି ଟଙ୍କାର ପୁରସ୍କାର, ରନର୍ସ ଅପ୍ ଟିମ୍କୁ 13 କୋଟି ଟଙ୍କା। ସେହିପରି ତୃତୀୟ ଓ ଚତୁର୍ଥ ସ୍ଥାନରେ ରହୁଥିବା ଟିମ୍କୁ ମିଳିବ 7 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି। ସେହିପରି Man of the Match, Orange Cap ଏବଂ ପର୍ପଲ୍ କ୍ୟାପ୍ ବିଜେତାଙ୍କୁ ବି ମିଳିବ ପୁରସ୍କାର। ଏମର୍ଜିଂ ପ୍ଲେୟରଙ୍କୁ 20 ଲକ୍ଷ ଟଙ୍କା, ଅରେଞ୍ଜ କ୍ୟାପ୍ ବା ସବୁଠୁ ଅଧିକ ରନ୍ ସ୍କୋର କରୁଥିବା ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ମିଳିବ। ସେହିପରି ସବୁଠୁ ଅଧିକ ୱିକେଟ୍ ନେଇଥିବା ବା ପର୍ପଲ୍ କ୍ୟାପ୍ ବିଜେତାଙ୍କୁ ବି 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟରଙ୍କୁ ମିଳିବ 12 ଲକ୍ଷ ଟଙ୍କା। ଏପରି ଭାବେ ଚଳିତ ଆଇପିଏଲ୍ ସିଜନରେ ପୁରସ୍କାର ରାଶି ବାବଦରେ 46 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ, ଯାହା ଗତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଠାରୁ ପାଖାପାଖି 25% ଅଧିକ। ସବୁଠାରୁ ବଡ଼ କଥା ହେଉଛି, ଆଇପିଏଲ୍ରେ ବିଦେଶୀଙ୍କ ଖେଳାଳିଙ୍କ ଆଧିପତ୍ୟ ଅଧିକ। ଆଇପିଏଲ୍ରେ 15ଟି ସଂସ୍କରଣରେ ମାତ୍ର ତିନିଥର ଭାରତୀୟ ଖେଳାଳି ଶ୍ରେଷ୍ଠ ପ୍ଲେୟାର ଭାବେ ହୋଇଛନ୍ତି ପୁରସ୍କୃତ। ବାକି ସବୁଥର ବିଦେଶୀ କ୍ରିକେଟର ମାରିଛନ୍ତି ବାଜି। ଏଥିରେ ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟରଙ୍କ ରହିଛି ଅଧିକ ଦବଦବା। 15ଟି ସଂସ୍କରଣରୁ ୱେଷ୍ଟଇଣ୍ଡିଜ୍ ଖେଳାଳି ପାଞ୍ଚ ଥର, ଅଷ୍ଟ୍ରେଲିଆ ଖେଳାଳି ପାଞ୍ଚ ଥର ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ସେନ୍ ୱାଟସନ୍, ଆନ୍ଦ୍ରେ ରସେଲ ଓ ସୁନୀଲ ନାରାୟଣ ଦୁଇଥର ଲେଖାଏଁ ବେଷ୍ଟ ପ୍ଲେୟର ହୋଇଛନ୍ତି। ତେବେ ଚଳିତ ସିଜନରେ କେଉଁ ଖେଳାଳି ବାଜି ମାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।